ପଥଗାମୀ ଭବ।
ପଥଗାମୀ ଭବତୁ। ତ ସାଙ୍ଗମାନେ, ଆଜି ଥମ୍ବନେଲରୁ ଜାଣିପାରୁଥିବେ କ'ଣ ଆଇଟମ୍ ଆଜି। ଆଜି ସବୁ ଛଣା ଉପରେ ହେଇଛି, ସବୁ ଛଣା ହେଇଛି। କ'ଣ ଏଇଟା? କ'ଣ କହିପାରିବନି, କାହିଁକିନା ସବୁ ଏକା ପ୍ରକାର।
ଆଳୁ ଚପ୍।
ଆଳୁ ଚପ୍ ଯେମିତିଆ, କଲରା ଚପ୍ ସେମିତିଆ, ଚିକେନ୍ ଚପ୍ ସେମିତିଆ, ଅଣ୍ଡା ଚପ୍ ଦେଖାଯାଉନି, କେଉଁଟା ଜାଣିହେଉନି।
ଜାଣି ହଉନି।
ତ ଏତିକ ତାର ହାଫ୍ ବି ହେଇଯାଇଛି। ଚିକେନ୍ ଲେଗ୍ ପିସ୍ ମୋର ବି ଅଛି ଏପଟରେ, ଚିକେନ୍ ଲେଗ୍ ପିସ୍ ତାର ବି ଅଛି ଏପଟରେ। ଏଇଠି ବାଟ ହେଇଯାଇଛି, ଏଇଠି ଧାର ପଡ଼ିଛି। ତ ଠିକ୍ ଅଛି, ଆଉ ଡେରି କରିବାନି।
ତ ସାଙ୍ଗମାନେ,
ୱିଥ୍ ଏଇଠି ଆମର ଇଏ ବି ଅଛି,
ଗ୍ରେଭି।
ଗ୍ରେଭି ଭାତ ଇଏ ଖାଇବା। ଠିକ୍ ଅଛି, ଆଉ ଡେରି କରିବାନି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମେ ଏଇ ଆଳୁ ଚପ୍ ସବୁ କେମିତି ତିଆରି କରୁଛୁ।
କ'ଣ ଆଳୁ ଚପ୍, କଲରା ଚପ୍, ଆମର ଚିକେନ୍ ଚପ୍ ଆଉ ଅଣ୍ଡା ଚପ୍ କି ଏଇଟା କ'ଣ କହନ୍ତି ସେଇଟା କେମିତି ଆମେ ତିଆରି କରୁଛୁ, ଚାଲନ୍ତୁ ଦେଖିବା। ଦେଖି ସାରିଲା ପରେ ଖାଇବା ଷ୍ଟାର୍ଟ କରିବା। ହାରିଆ ଲୋକକୁ ଆଜି ଜବରଦସ୍ତ ପନିସମେଣ୍ଟ ମିଳିବ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ନୂଆ ଭିଡ଼ିଓକୁ welcome. ଆଜି ବହୁତ ଖରା ହେଉଛି। ଖରା ପାଗରେ ଆଜି କ'ଣ ନୂଆ ତିଆରି କରିବ, ଚାଲନ୍ତୁ ଦେଖିବା। ତ ପଣ୍ଟର ଆଜି କ'ଣ ତିଆରି କରିବ ଆପଣ?
ପଣ୍ଟର କ'ଣ?
ହେଁ?
ପଣ୍ଟର କ'ଣ?
ହଁ ହଉ, ସେ ଯାହା ପଣ୍ଟର ମାନେ ଯାହା ହେଇଥାଉ, ଆଜି କ'ଣ ତିଆରି ହେବ ଦେଖାଅ। କ'ଣ ଏଇଟା?
ଆଜି ହେଇଛି କଲରା ଚପ୍, ଆଳୁ ଚପ୍, ଅଣ୍ଡା ଚପ୍, ଚିକେନ୍ ଚପ୍।
ଆଉ ଏଇଟା କ'ଣ ଯେ?
ଏଇଟା leg piece chop.
Leg piece, chicken leg piece. ଠିକ୍ ଅଛି, କେମିତି ଷ୍ଟାର୍ଟ ହେବ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଷ୍ଟାର୍ଟ କରୁଛି ମୁଁ। ଦେଖନ୍ତୁ, କଲରା ଚପ୍ ବୁଡ଼ା ହେଲା।
ଆଜି ଗୋଟେ ନୂଆ ପ୍ରକାର ଆଇଟମ୍।
କଲରା ଚପ୍।
ପ୍ରଥମେ ଆମର ତିଆରି ହେଲା କଲରା ଚପ୍।
କଲରା। ତାପରେ ଆଳୁ ଚପ୍।
ଚାମଚ।
ହଁ।
ଅତି ସୁନ୍ଦର, ବଢ଼ିଆ ଦେଖାଯାଉଛି। ଭଲସେ ଛାଣ। ତ ଇଏ ଆମର କଲରା ଚପ୍ ରେଡ଼ି ହେଇକିରି କଢ଼ା ହେଇଗଲା ଥାଳି। ଠିକ୍ ଅଛି, ନେକ୍ସଟ ଆମର କ'ଣ ହେବ ଦେଖିବା। ବର୍ତ୍ତମାନ ପଡ଼ିଲା ଆମର ଏଇଟା କ'ଣ ରେମିତା?
ଆଳୁ ଚପ୍।
ଆଳୁ ବେସନରେ ଗୋଳା ହେଇକି ତେଲରେ ପଡ଼ିଲା ଆଳୁ ଚପ୍।
ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି।
ଟେଷ୍ଟି କ'ଣ ଦେଖିକି ଟେଷ୍ଟି ନା ଦେଖିକି ଖାଇଦେବେ ଆଉ ଖାଇବେ କାହିଁ। କେମିତି ଫୁଟୁଛି। ଟିକେ ମିତା ବାହାର କରି ଦେଖି। ୱାଓ, what a beautiful ଆଳୁ ଚପ୍। ତ ବର୍ତ୍ତମାନ ଆମର ଆଳୁ ଚପ୍ ରେଡ଼ି, କାଢ଼ିବା ପାଇଁ ପ୍ରସ୍ତୁତ। କଢ଼ା ହେଲା ଆମର ଥାଳି।
ଆଳୁ ଚପ୍।
କଢ଼ା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ତା ଦେହରୁ କେଉଁଟା ଆଳୁ ଚପ୍ କେଉଁଟା କଲରା ଚପ୍ ଆମେ ଜାଣିପାରୁନୁ। କେତେ ସୁନ୍ଦର ଦେଖାଯାଉଛି ହଳଦିଆ। ଠିକ୍ ଅଛି, ଏବେ ନେକ୍ସଟ ଆଉ କେଉଁ ଚପ୍ ଆରମ୍ଭ ହେବ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମିତା କ'ଣ ଏଇଟା କେଉଁ ଚପ୍?
ଅଣ୍ଡା ଚପ୍।
ଅଣ୍ଡା ଚପ୍।
ତ ସାଙ୍ଗମାନେ, ପଡ଼ିଗଲା।
ବେସନରେ ପଡ଼ିଲା, କଡ଼େଇରେ ପଡ଼ିଲା। ଏବେ ପଡ଼ୁଛି ଆମର ଅଣ୍ଡା ଚପ୍। ଅଣ୍ଡା ଚପ୍ ବି ଆପଣମାନେ ଖାଇଥିବେ ଦୋକାନ ମାନଙ୍କରେ।
ଆମର ସାଙ୍ଗମାନେ କିନ୍ତୁ ନିଆରା ଷ୍ଟାଇଲ ଅଣ୍ଡା ଚପ୍।
ଆମର ଅଲଗା ପ୍ରକାର ହେଇଛି। ଅଣ୍ଡାକୁ ଚକଟା ହେଇଛି। ହଁ, ଇଏ ହେବନି ବୋଲି ଆଳୁ ବି ତା ଦେହରେ ଟିକେ ଚକଟା ହେଇକିରି ବେସନରେ ଗୋଳା ହେଇକି ପକା ହେଉଛି।
ତ ସାଙ୍ଗମାନେ, ଭିଡ଼ିଓରେ ଜାଣିପାରିବେ ଆମେ କେମିତି ଅଣ୍ଡା ଚପ୍ କରୁଛୁ।
ବାନ୍ଧି ହେଲାନି, ଅଣ୍ଡା ସିଝା ହେଇଥିଲା, ଅଣ୍ଡା ସିଝିଲେ ବନ୍ଧା ଚକଟିଲା ବେଳକୁ ବାନ୍ଧି ହେଲାନି, ତ ଆଳୁ ପକେଇ ତାକୁ ଇଏ କରିକି ଇଏ ହେଲା। ତ ଅଣ୍ଡା ଚପ୍ ପଡ଼ିଯାଇଛି କରେଇରେ, ଦେଖନ୍ତୁ। ବାহ, what a beautiful! ଠିକ୍ ଅଛି, ଅଣ୍ଡା ଚପ୍ ରେଡ଼ି କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲା। ଅଣ୍ଡା ଚପ୍ ଏବେ ଥାଳିଆକୁ ବାହାର କରାହେବ। ତ ବାହାର କର, ଦେଖିକି ଧୀରେ ଧୀରେ। ଏବେ ଅଣ୍ଡା ଚପ୍ ରେଡ଼ି ହେଇଗଲା। ବର୍ତ୍ତମାନ ଚିକେନ୍ କିମା ଚପ୍ ତିଆରି ହେବ, ଦେଖିବା ଚାଲନ୍ତୁ।
ଚିକେନ୍ ଚପ୍।
ତ ବର୍ତ୍ତମାନ ଆମର ଚିକେନ୍ ଚପ୍, ଚିକେନକୁ କିମା କରାହେଇଛି। କିମା କରାହେଇକି ତାକୁ ଇଏ କରାହେଇକି ପକା ହେଲା ଆମର କଢ଼େଇରେ। ଚିକେନକୁ କିମା କରାହେଇକି ତାକୁ ବଲ୍ ଭଳିଆ କରାହେଇକିରି ତାକୁ ଇଏ କରାହେଇକିରି କଢ଼େଇରେ ପକା ହେଲା। ଇଏ ହେଉଛି ଆମର ଚିକେନ୍ ଚପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାহ, what beautiful! ସରିଗଲେ ଦେଖିବା କେମିତି ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଚିକେନ୍ ଚପ୍ ବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବାহ, what a beautiful! ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆମର ବର୍ତ୍ତମାନ ସବୁ ଚପ୍ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ନୂଆ ନୂଆ ନୁହଁ, ଇମ୍ପୋର୍ଟାଣ୍ଟ କ'ଣ ଚପ୍ଟା ରେଡ଼ି ହେବ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇଟା ମେନ୍ ଆଇଟମ୍ଟା ହେଉଛି କ'ଣ? ଇଏ କ'ଣ କଞ୍ଚା ଖାଇଗଲାଣି? ଏଇ ବେସନରେ ଗୋଳା ହେଲା।
ଏଟା ଆମର ସ୍ପେଶିଆଲ ଆଇଟମ୍।
ଦୁଇ ଜଣଙ୍କର ଦୁଇଟା ଚିକେନ୍ ଲେଗ୍ ପିସ୍। ଦେଖନ୍ତୁ, ପଡ଼ିଗଲା କରେଇରେ, ଚିରିଙ୍ଗ ଚିରିଙ୍ଗ ହେଉଛି। ଆଉ କିଛି ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ ଆମର ଖାଇବା। ତାପରେ ଆମେ ଯିବା ସାଙ୍ଗମାନେ ଖାଇବାକୁ। ଚାଲନ୍ତୁ ଦେଖିବା ଇଏ କେତେ ସମୟରେ ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିକେନ୍ ଲେଗ୍ ପିସ୍ କ'ଣ ଲାଗିଗଲା ନା କ'ଣ? ଚିକେନ୍ ଲେଗ୍ ପିସ୍ ତ ଇଏ କୋଉ ଚପ୍ କିଛି ଜାଣି ହେଉନି, ସବୁ ଏକା ଭଳିଆ ଦେଖାହେଉଛି।
ସେ ସେମିତି ହେଇଛି।
ସିଏ ଆ ଭିତରେ ଆଳୁ ଚପ୍ କୋଉଟା, କଲରା ଚପ୍ କୋଉଟା, ଅଣ୍ଡା ଚପ୍, ଚିଙ୍ଗଡ଼ା ଚିକେନ୍ ଚପ୍ କୋଉଟା କିଛି ଜାଣି ହେଉନି।
ଏଟା ସରପ୍ରାଇଜ।
ଯିଏ ଯାହା ଭାଗ୍ୟରେ ଯେଉଁଟା ପଡ଼ିବ, କିଏ ଖୁସି ହେବ, କିଏ କଲରା ଖାଇକି ପିତାଳିଆ ପିତାଳିଆ ମୁହଁ କରିବ। ଖାଇସାରିଲା ପରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଚିକେନ୍ ଲେଗ୍ ପିସ୍ ଚିରିଙ୍ଗ ଚିରିଙ୍ଗ। ସାଙ୍ଗମାନେ, ଆପଣ ଦେଖିଲେ ଆମେ କେମିତି ସବୁ ଆଇଟମ୍ ଚପ୍, ସବୁ ଚପ୍ କେମିତି ତିଆରି କଲୁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। Ready, 1, 2, 3, start.
ରୁହ ରୁହ ରୁହ, ଆଗରୁ ଅଛି ଆଗ ପନିଶମେଣ୍ଟ।
ଇଏ ପନିଶମେଣ୍ଟ ସବୁବେଳେ ରଖି ରଖିଆ ଆମେ ପୁରା ଦଦରା ପାଲଟି ଗଲୁଣୁ।
ଦେଖ।
ହେଲୋ ନାଳ।
ଆଲୋଭେରା ପୁଣି କେଡ଼ ବଡ଼। ଆରେ, ଇଏ ଚୋପାଟା କ'ଣ ଖାଲି? ଓ, ଆଲୋଭେରା ସେଠି ଅଛି। ଚୋପାଟା ମୋତେ କାହିଁ ଦେଇଛୁ ତାହେଲେ?
ତ ସାଙ୍ଗମାନେ ଦେଖନ୍ତୁ, ଇଏ ସରୁନି। ନିଅ।
ତୋର ଖଣ୍ଡେ, ମୋର ଖଣ୍ଡେ ନା କ'ଣ?
ହଁ।
ନଉନୁ ତୋର ଖଣ୍ଡେ। ଏ ବଡ଼ ନେ।
ହଁ, ସାଙ୍ଗମାନେ ଭାରି ଇଏ। ତ ଦେଖନ୍ତୁ ସାଙ୍ଗମାନେ, ଆଲୋଭେରା।
ଯିଏ ଆଗେ ଖାଇକି ସାରିକି ତାର ଖାଇବା ଆରମ୍ଭ କରିବ, ସେ ଚାଲିବ। ଆଉ ଖାଲି ନାଳ ଗୁଡ଼ା ଏ ପଡ଼ିଗଲା ରେ, ମୋ ଆଳୁ ଚପରେ ପଡ଼ିଗଲାଣି ପୁଣି ଗଲା ଆଉ।
ଛେ। ମୁଁ ଫାଷ୍ଟ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଇଟିଂ ଶୋ।
ବାବାରେ, ଇଏ ନାଲିଆ ରକ୍ତ ଭଳିଆ ଦେଖାଯାଉଛି।
ସୁପର। ସାଙ୍ଗମାନେ, ଇଏ ତ କୋଉ ଚପ୍ ମୁଁ ଜାଣିପାରୁନି, ମୁଁ ଚାଖେ। ଆଳୁ ଚପ୍।
ଦେଖିଲେ, ରକ୍ଷା ପାଇଗଲା। ମୋତେ ଟିକେ ସାଇଡ଼୍ ଦଉନି ବି, ସବୁ ଖାଇବ। ଏଇଟା କହୁଛ, ମୁଁ ବି ଜାଣିପାରୁନି, ଖାଇଲା ପରେ ଜଣାପଡ଼ିବ। ବୋଉଲୋ, ପ୍ରଥମରୁ ହେ କଲରା ଚପ୍ ପଡ଼ିଗଲା ରେ, ଗଲା ହାରିଲି ଆଉ। ବୋପାଲୋ, ସେ ପିତା ଖାଇଥିଲି, ଏ ପିତା।
ତ ସାଙ୍ଗମାନେ, ଇଏ ବି କୋଉ ଚପ୍ ମୁଁ ଜାଣିପାରୁନି, ଚାଖେ। ଦେଖନ୍ତୁ, କଲରା ଚପ୍ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି।
ମୁଁ ଆରମ୍ଭ କରିଦିଏ ମୋର leg piece, chicken leg piece.
Chicken leg piece, chicken leg piece, chicken leg piece.
ବହୁତ ଟେଷ୍ଟି।
ଅଣ୍ଡା ଚପ୍।
ଜାଗା ବି ଦେଉନାହିଁ ଖାଇବା। ଏଇଟା ଲାଗୁଛି ଧଳା ଧଳା ଅଣ୍ଡା ଭଳିଆ ଲାଗୁଛି, ଅଣ୍ଡା ଚପ୍ ହେଇଥିବ ନିଶ୍ଚିତ। ସତ କଥା, this is ଅଣ୍ଡା ଚପ୍। ତୋର କେଇଟା, ମୋର କଣ ଅଧିକ ଦେଖାଯାଉଛି? ଗଣିକି ଦେଇନୁ ବୋଧେ। ଆଉ ମୋ ପଟେ ଅଧିକ ଦେଖାଯାଉଛି, ତୋର କ'ଣ?
ତ ମୁଁ ହରେଇବି ତ, ସେଥିପାଇଁ ଅଧିକ ଦେଇଦେଇଛି।
ସତେ ମାନେ ଅଧିକ ଦେଖାଯାଉଛି। ହେ, ପୁଣି କଲା ମାନେ ହରେଇବ ବୋଲି କେତେ ମାନେ ହଇରାଣ କରୁଛି।
କଲରା ଚପ୍ ସବୁ ଦେଇଦେଇଛି।
ଜାଗା ଦଉନି ଖାଇବାକୁ। କଲରା ଚପ୍ ଗୁଡ଼ା ସବୁ ଦେଲା, ପାଟି ପୁରା ପିତା କରିଦେଲା, ଆଖି ଆଉ ମେଲା ହଉନି। ହଁ।
ଚିକେନ୍ ଚପ୍।
ଏ ବାପ, ଏମିତା ଆଉ ଗୋଟେ ନୂଆ ଜିନିଷ ତମେ କରିଛ, କହିନ ତ। ଏଇଟା କ'ଣ ପତ୍ରଟା? କ'ଣ କଦଳୀ ପତ୍ର ତ ନୁହେଁ, କି ପତ୍ର? ପଣସ ପତ୍ର ନା କ'ଣ?
ଇଏ ସାଙ୍ଗମାନେ, ବଡ଼ ବଡ଼ ପତ୍ର, ମୁଁ ଆ ନାଁ ବି ଜାଣିନି କ'ଣ।
ନେଇଯାଇଛି ଗୋଟେ ହେଇଛି।
ଆପଣମାନେ କମେଣ୍ଟ କରି କୁହନ୍ତୁ ଏ କି ପତ୍ର।
ଭାତ ସରିଗଲା, ଭାତ ନୁହେଁ।
ତ ସାଙ୍ଗମାନେ, ଆମର ବହୁତ ନିଆରା ଷ୍ଟାଇଲରେ ମାନେ ଚପ୍ ଗୁଡ଼ାକ ତିଆରି ହେଇଛି।
ସେଟା ଦେଖିକି ଜାଣିସାରିବେନି। ଚିକେନ୍ ଚପ୍ ଭାଗ୍ୟରେ ଆଇଲା, ଫାଷ୍ଟ ଆଇଲା।
ଆମର ଇଏ କି ଚପ୍ କେଜାଣି? ଆଳୁ ଚପ୍।
ଆଳୁ ଚପ୍ ସବୁଗୁଡ଼ା ସେମ୍ ସାଇଜ୍, ସେମ୍ ଭଳିଆ ଦେଖାଯାଉଛି।
ମୁଁ ଜଣାପଡ଼ୁନି।
ହଁ।
ଏଇଟା ତ ମଜା।
ହଉନୁ। କ'ଣ ଖାଇଲୁ?
Leg piece.
କି leg piece?
Chicken leg piece.
ଲୋକ ଭାବିବେ ମାନେ ତୁ ଆର ଖାଇ ଦେଇଛୁ ବତକର କହିବୁ ନା ଆଉ। ତୁ ତ ଭାତ ନଉନୁ।
ଏଇଟା କି ଚପ୍ କେଜାଣି, ମୁଁ ବି ଜାଣିପାରୁନି। ଚିକେନ୍ ଚପ୍।
ଇଏ ଭଲ ଭଲ ବାଛିକି ନେଇଯାଇଛି ଚିକେନ୍ ଚପ୍, ଖୁସି ହେଇକିରି କହୁଛି ଆଉ।
ମୋ ଭାଗ୍ୟଟା ଭଲ। ବହୁତ ଗରମ ହେଉଛି। ସାଙ୍ଗମାନେ, ଆମର ଯେଉଁ ନିଆରା ଷ୍ଟାଇଲରେ ଲେଗ୍ ପିସ୍ ଚପ୍ଟା ହେଇଛି, ଟିକେ ଦେଖିକି କହିବେ ତ କେମିତି ଲାଗୁଛି।
ମୋର ସରୁନି କ'ଣ?
ହଁ, ସରିବନି।
ଆଳୁ ଚପ୍ ଅଧିକ ଦେଇ ଦେଇଛି ବୋଧେ। ପ୍ରଥମରୁ ଗଣା ହେଲାନି, ଭୁଲ କରିଦେଲି।
ଖାଇବା ପାଇଁ ରେଡ଼ି ହେଇଯାଅ।
କାହିଁ, ତୋର ଅଛି ତ।
ଲେଗ୍ ପିସ୍ ସଫା।
ଚିକେନ୍ ଚପ୍, ଚିକେନକୁ କିମା କରିକିରି ଆଣିକିରି କରିକିରି ତେଲରେ ପକେଇକିରି, ଏ ସରି, ବେସନରେ ପକେଇକିରି ପୁଣି ତେଲରେ ଛାଣିବା। ମୁଁ ଆଉ ଖାଇବନି।
ମୁଁ ବି ଆଉ ଖାଇପାରୁନି।
ଏତେ ଇଏ ଆଉ ଖାଇ ହଉନି।
ଛଣା ଗୁଡ଼ାକ ଦେହ ବୁଲେଇ ଦେଉଛି।
ତେଲ। ଠିକ୍ ଅଛି।
ଛଣାକୁ ଏବେ ମସଲା। ତ ସାଙ୍ଗମାନେ, ସେ ହାରିଲେ।
କ'ଣ ହାରିଲେ? ମୋତେ ଅଧିକ ଦେଇ ଦେଇକି ହାରିଲେ। ଡାକେ, ସେ ଯାହା କହିବ।
ଜିମି ଆସିକି କୁହ କିଏ ହାରିଲା।
ତୁମି ଦେଖିକି ସତ କଥା କହିବୁ। ଯଦି ଭଲ ପାଉଥିବୁ ବାପାଙ୍କୁ, ବାପା ପଟିଆ ହବ।
ମୁଁ ଗଣି ଦେଇଥିଲି, ମାମାର 12ଟା, ବାବାଙ୍କର 12ଟା ଥିଲା, ତ କେହି କାହାର ବି ଯଦି ହେଇନି।
ମାମା ଜିତିଛି, କାହିଁକିନା ତାର ଆଉ ତିନିଟା ଅଛି, ବାବାଙ୍କର 1, 2, 3, 4, 5, 6 ଆଉ ଭାତ ଅଛି।
ପଳା ଭାଇ, ତୁ ଆଚ୍ଛା ପଳା।
ତ ସାଙ୍ଗମାନେ, କାହିଁକି ନା ବାପା ପଟିଆ ହେଲେନି ତ ସେଇଥିପାଇଁ ତାକୁ ପାଟି କରୁଛନ୍ତି। କାହିଁକି?
ହଉ, ଯାହା କହିଲା ଆଉ। ହଉ, ଦେଖିବୁ।
ତ ସାଙ୍ଗମାନେ,
ଯଦି ଚିରିଙ୍ଗ ଚିରିଙ୍ଗ କରି ତୋ ବେକକୁ ଯଦି ନଚିରି ଦେଇଛି ଯିମି, ତୁ ମତେ ଜାଣିବୁ ମୁଁ କିଏ, ତୋ ବାପା ନା ଡାଡି ନା ଫାଦର।
Father, father.
ଠିକ ଅଛି, ହଉ।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ପନିଶମେଣ୍ଟ ସେକ୍ସନ।
ଚାଲନ୍ତୁ ଯିବା। ଏ ଇଏ ପନିଶମେଣ୍ଟ ଦବୁ ରେ? କ'ଣ କହିଲୁ? Soft punishment.
ଏଇଟା ସବୁ ଚପ୍ ରେ ମାମା ଜିତିଛନ୍ତି ଆଉ ବାବା ଚପ୍ ହେଇଯାଇଛନ୍ତି। ତ ବାବାଙ୍କର ପନିଶମେଣ୍ଟ ହେଉଛି କି ଏଠି ଗୋଟେ ସର୍କଲଟେ ହେଇଛି, ଆ ଭିତରେ ବାବା ଠିଆ ହେବେ ଆଉ ଏଠି ଗୋଟେ ଲାଇନଟା ଟଣା ହେଇଛି, ଏଇଠି ମାମା ଠିଆ ହେଇକି ବାବାଙ୍କୁ ୱାଟର ବେଲୁନ୍ସ ମାରିବ। ୱାଟର ବେଲୁନ୍ସ ଦେଖନ୍ତୁ। ବାବା, ରେଡି ତ?
ଚପ୍ ହେଇଯାଇଛି?
ହଁ।
ହଉ, ଠିକ୍ ଅଛି। ଆଉ ମୁଁ ତ ଦେଖିନେବି ତତେ ଆଜି, ମୁଁ ଚିରିଙ୍ଗ ଚିରିଙ୍ଗ କରିବି। ଠିକ୍ ଅଛି, ହଉ, ଠିକ୍ ଅଛି। ମୁଁ ଛିଡ଼ା ହେବି ସେଠି ତ?
ହଁ, ସେ ରାଉଣ୍ଡ ଭିତରେ ଠିଆ ହବ।
ଗୋଲ ଭିତରେ?
ମାମା, ଟିକେ ଧରିଲ। ବାବା ମତେ ଚିରିଙ୍ଗ ଚିରିଙ୍ଗ କହିଛନ୍ତି, ମୋର ଟିକେ ରାଗଟା ଅଛି। ଧର ଧର, ଧରିଥା।
ତୁ କଣ କରିବୁ?
ମୁଁ ଟିକେ ଦିଟା ମାରିଦିଏ।
ଚିରିଙ୍ଗ ଚିରିଙ୍ଗ।
ମୁଁ ତମେ ମତେ ଚିରିଙ୍ଗ ଚିରିଙ୍ଗ କହିଛ, ମୁଁ ଟିକେ ଟିରିଙ୍ଗ ଟିରିଙ୍ଗ କରିଦିଏ। 1, 2, 3।
ଭାଇ, ଫାଟିଲା, ଫାଟିଲାନି, ଫାଟିଲାନି, ମାରିପାରୁନି, ମାରିପାରୁନି, ମାରିପାରୁନି।
ଏ ଯେବେ ତୁ ରହିଲୁ, ମୁଁ ଟିକେ ବାବାଙ୍କୁ ସିରିଙ୍ଗ ସିରିଙ୍ଗ କରିଦିଏ। ବାବା କ'ଣ କହିଛନ୍ତି? ଯେବେ ଧର ତୁ ଟିକେ।
ଫାଟିନି, ଫାଟିନି।
ମୁଁ ଏଇ ଗୋଟେ ଏଇ ପୁରା ବମ୍ଟା ମାରିବି ଏକା।
ସାଙ୍ଗମାନେ, ସେମାନେ କହିଛନ୍ତି ସିରିଙ୍ଗ ସିରିଙ୍ଗ କରିବାକୁ, ମୁଁ କେମିତି ସିରିଙ୍ଗ ସିରିଙ୍ଗ କରୁଛି ଦେଖନ୍ତୁ।
ମାମା, ମାରେ। କିଛି ହଉନି। କିଛି କଣ ମାମା, ମାରେ, କିଛି ହଉନି।
ସବସ୍କ୍ରାଇବ କରିବେ। ଛାଡ଼ି।
କୁହ କୁହ, କେମିତି ଲାଗୁଛି?
ଭାଇ, ବେଲୁନ କି ବେଲୁନ କିଛି ଫାଟୁନି।
କିଛି ଫାଟୁନି, ସବୁ ଇଆଡ଼େ ସିଆଡ଼େ ହେଇ ପଡୁଛି।
ତ ସାଙ୍ଗମାନେ, ଆମ ଭିଡ଼ିଓଟା କେମିତି ଲାଗିଲା ଟିକେ ଲାଇକ୍ କରିବେ। ଛାଡ଼ି, ଟିକେ ଲାଇକ୍ କରିବେ, ସେୟାର କରିବେ, ସେୟାର କରିବେ, କମେଣ୍ଟ କରି କହିବେ କେମିତି ହେଇଛି। ଇଏ ବେଲୁନ କ୍ଷୀର ନକଲି ବେଲୁନ ଫାଟୁନି। ଲାଇକ୍ କରିବେ, ଏ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, କେମିତି ଲାଗିଲା? ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ରହିଲି।